ପାଇପାରୁଛନ୍ତି ଜମି ନା ପାଇପାରୁଛନ୍ତି ସହାୟତା? ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଇନ୍ଦ୍ରାବତୀର କେତେ ବୁଢ଼ୀ ଅଞ୍ଚଳ ଆଜି କିଛି ଦଫା ନେଇ ଅଫିସରଙ୍କୁ ଦାବିପତ୍ର ଦେବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟ ଦେଖିବା, ସେମାନଙ୍କ କ'ଣ ଦାବି ରହିଛି, କେଉଁ କେଉଁ ଅସୁବିଧାର ସେମାନେ ସମ୍ମୁଖୀନ ହେଇଛନ୍ତି। ମୁଁ ମୁନା ଦଳେ, ଆପଣମାନେ ଦେଖୁଛନ୍ତି ନୂତନ ଓଡ଼ିଶା ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ଖାତିଗୁଡା ଠାରେ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ତରଫରୁ ଆଜି ବିଶାଳ ରାଲି ସହ ଆନ୍ଦୋଳନ କରାଯାଇଛି। ଏଥିସହ ଏକ 7 ଦଫା ଦାବିପତ୍ର ଇନ୍ଦ୍ରାବତୀ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ର ଇନ୍ଦ୍ରାବତୀ ପ୍ରକଳ୍ପ ପ୍ରଶାସକ, ଇନ୍ଦ୍ରାବତୀ ପ୍ରକଳ୍ପ ଜଳ ସମ୍ପଦ ମୁଖ୍ୟ ଯନ୍ତ୍ରୀ, ପ୍ରକଳ୍ପ ଅର୍ଥ ବିଭାଗ ପରିଚାଳକଙ୍କୁ ମଧ୍ୟ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ 1979 ମସିହାରେ ଶୁଭ ଦେଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସେହି ସମୟରେ ବିସ୍ଥାପିତ ପରିବାରଙ୍କୁ ଅନେକ ସୁବିଧା ଯୋଗାଇ ଦିଆଯାଇଥିବା ପାଇଁ ସରକାର RAC policy ଗଠନ କରିଥିଲେ। କିନ୍ତୁ ଉକ୍ତ ପଲିସି କେବଳ ପ୍ରତିଶ୍ରୁତିରେ ରହିଯାଇଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ ପରିବାର ବର୍ଗ। ସେଥିମଧ୍ୟରୁ ନବରଙ୍ଗପୁର ମିଶନ ଶକ୍ତି ହଲଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ 7ଟି ଦାବି ଉପରେ ଆଲୋଚନା ହୋଇଥିବା ବିଷୟରେ ମଧ୍ୟ କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ କରିଛି ବିସ୍ଥାପିତ ପରିବାର।
ତ 93 ଏକର ଯାଇଛି, ଆଉ ଗୋଟେ ମୌଜାର 75 ଏକର ଯାଉଛି। ଟୋଟାଲି ମିଶିକରି 1 ଲକ୍ଷ ଟଙ୍କା 41,000 ମିଳିଛି। ଆଉ ମୋର 30,000 ଗଛ ପାଇପାରିଲି ନାହିଁ। ଆଉ ଏକରକୁ କେତେ ଲେଖା ଦେଲେ କି 10 ଲୋକ ଆମର ତାହିଁରେ ଭାଗ 10,000 ଲେଖା ପାଇଲୁ। କିନ୍ତୁ ଆମେ ଯେଉଁ ଦାବି ଏବେ ଯେଉଁ ଉପସ୍ଥାପନ କରାହେଇଥିଲା, ଏ ଦାବିରେ ଥଇଥାନ ପାଇଁ 72,000 ପାଇଲେ। ଆମର ତ ଆଉ 40,000 ବକେୟା ଅଛୁ, ସେ 40,000 ଆମେ ପାଇବୁ। ଜମିରେ ହାଇକୋର୍ଟ ଲେଭେଲରେ ଯେଉଁ ଏବେ ଟାପୁ ଭିଲେଜକୁ ଦିଆହେଇଛି, ସେଇ ହିସାବରେ ଆମର ଜମିକୁ ପେମେଣ୍ଟ ଦିଅ। ଆଉ ଯେଉଁ ଜମି ପଟା କରା ହେଇପାରୁନାହିଁ, ସରକାର କିଣିକରି ଦେଇଛନ୍ତି, ସେ ଜମି ଯଦି ପଟା ହେଉନାହିଁ, ତାହେଲେ ସେ ପଟା ନହେଲେ ସେ ଜମିରେ ପଇସା କେତେକୁ କିଣି ଦେଇଥିଲ, ସେ ପଇସା ସେ ଲୋକକୁ ଆମର ଲୋକ ଫେରେଇ।
ସମସ୍ତ ବିସ୍ଥାପିତ ପରିବାରଙ୍କୁ ପଞ୍ଚମ ପର୍ଯ୍ୟାୟ ଅନୁଦାନ ଟଙ୍କା ସହ ଚାକିରି, ଜମି ପଟ୍ଟା, ବିଦ୍ୟୁତ, ରାସ୍ତା, ସ୍ୱାସ୍ଥ୍ୟସେବା, ଶିକ୍ଷା, ପାନୀୟ ଜଳ ବ୍ୟବସ୍ଥା ଦାବି କରିଛି ବୁଡ଼ି ଅଞ୍ଚଳ ଗଣପରିଷଦ।
ଗୋଟିଏ ହେଲେ ପୂରଣ ନାହିଁ ଆଜ୍ଞା, ଗୋଟିଏ ହେଲେ ପୂରଣ ନାହିଁ। ଆଜି କରେଣ୍ଟ ଦେବା କଥା କୁହନ୍ତୁ, ଲାଇଟ୍ ମଧ୍ୟ ଖଣ୍ଡେ ନାହିଁ। Around connection of the street light, ମୁଖିଗୁଡ଼ାରେ current ଦିଆଗଲା, ଇନ୍ଦ୍ରାବତୀ ପ୍ରକଳ୍ପରେ ଦୀପ ତଳେ ଅନ୍ଧାର କରି ରଖାଗଲା। 37 କ୍ଲଷ୍ଟର ଭିଲେଜ ନବରଙ୍ଗପୁର ଜିଲ୍ଲା ପାଇଁ କରେଣ୍ଟର ସବୁ ସୁବିଧା, କରେଣ୍ଟ ଦିଆଯାଇଛି, ମାତ୍ର ସେ ଜାଗାରେ ଦୀପ ତଳେ ଅନ୍ଧାର, ଗୋଟେ ବଲ୍ବ ମଧ୍ୟ ଲଗାଯାଇ ନାହିଁ। ଖାଲି ଘରେ କନେକ୍ସନ୍ ଦେଲେ ହେବ ନାହିଁ। ରାସ୍ତାଘାଟରେ ଆମର ପିଲାମାନେ ଟିକେ ତ ଉଜ୍ଜଳ ଦେଖିବା ପାଇଁ କେଡ଼େ ଖୁସି ରହୁଥିଲେ, ପୁରା ଦୀପ ତଳେ ଅନ୍ଧାର। ନା ରାସ୍ତାର କାମ ହେଇଛି, ନା ସ୍କୁଲ ଯେଉଁଠି କରାଯାଉଛି ଟିଚର ନାହିଁ। ହାଇ ସ୍କୁଲ କରାଯାଇଛି ଇନ୍ଦ୍ରାବତୀ ପ୍ରୋଜେକ୍ଟରେ, ସେ ଜାଗାରେ ଟିଚର ନାହିଁ। ଟିଚରମାନଙ୍କୁ ମଧ୍ୟ OHPC posting କରିଛନ୍ତି ନା OHPCର ଗଭର୍ଣ୍ଣମେଣ୍ଟର ଆଜି ପର୍ଯ୍ୟନ୍ତ ନାହିଁ। ଆମର ପିଲାମାନେ ବାହାରେ ବେକାର ହେଇକରି ବୁଲୁଛନ୍ତି, ସେ ଜାଗାରେ ପୋଷ୍ଟିଂ ଦିଆଯାଉ। ଆଜି ମେଡ଼ିକାଲ କଥା କହିବି ଆଜ୍ଞା, ଡକ୍ଟର ସବୁ ଦିଆଯିବ, ଆଜି ମେଡ଼ିକାଲରେ ଡକ୍ଟର ମଧ୍ୟ ନାହିଁ। ଦୁଇଟା ତିନିଟା ଡକ୍ଟରକୁ ନେଇକରି ଖେଳ ଖେଳୁଛନ୍ତି। ଆଜି ଯେଉଁ ଆମ୍ବୁଲାନ୍ସ ଗୁଡ଼ାକ ମଧ୍ୟ ଅଛି, ଡ୍ୟାମ୍ ସାଇଡ଼୍ରେ ଗୋଟେ ଆମ୍ବୁଲାନ୍ସ ରଖାବା କଥା, ସେଠି ମଧ୍ୟ ନାହିଁ। ଆମର ବାହାର ଡ୍ୟାମ୍ ବାହାରେ ଅଛନ୍ତି ଲୋକ, ବିସ୍ଥାପିତ ପରିବାର, ଯିବା ଆସିବା ପାଇଁ ମଧ୍ୟ ସୁବିଧା ନାହିଁ। ଏଭଳିଆ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ପ୍ରୋଜେକ୍ଟ ପ୍ରଶାସନ। ତେଣୁ ଆମେ ଦାବି ଦେଇଛୁ, ବର୍ତ୍ତମାନ 14 ଦଫା ଦାବି ମଧ୍ୟରୁ 5ଟା ଆହୁରି ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାକୁ କେନାଲ କରାଯାଉ, ନହେଲେ 4ଟା ନଦୀର ପାଣି କଢ଼ାଯାଉ। ଯଦି ଆଗାମୀ ଦିନରେ ଦିଆ ନଯାଏ, ତାହେଲେ ବୁଡ଼ି ଅଞ୍ଚଳ ଗଣ ପରିଷଦ ଆଉ କ୍ଷମା କରିବାର ନାହିଁ। କୌଣସି ଲୋକର ପ୍ରତିଶ୍ରୁତି ନାହିଁ। କରେଣ୍ଟ 37 କରେଣ୍ଟ ଯେଉଁ ଦିଆଯାଇଛି, ପ୍ରତ୍ୟେକ ଗାଁକୁ ଲାଇଟ୍ ଲଗାଯାଉ, ଲାଇଟ୍ର ବ୍ୟବସ୍ଥା ଅତି ଶୀଘ୍ର କରାଯାଉ। ରାସ୍ତାଘାଟ, କୂଅ ପୋଖରୀ, ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଧ୍ୟାନ ଦିଅନ୍ତୁ ପ୍ରଶାସନ, ସେଇ ଉପରେ ଆମେ ଦାବି ଦେଇଛୁ। ଯଦି ଆଗାମୀ ଦିନରେ ଦିଆ ନଯାଏ, ବୁଡ଼ି ଅଞ୍ଚଳ ଗଣ ପରିଷଦ ଆହୁରି କେବେ ପ୍ରତିଶ୍ରୁତି ମାନିବ ନାହିଁ, ପ୍ରଶାସନର କୌଣସି କାର୍ଯ୍ୟ ନାହିଁ। ଅତି ଶୀଘ୍ର ପଦକ୍ଷେପ ନେବା ପାଇଁ ଆଜି ଅନୁରୋଧ କରି କରି ଯାଉଛୁ।
ନବରଙ୍ଗପୁର ଜିଲ୍ଲାର ପାଣି, ଜମି ନେଇ କଳାହାଣ୍ଡି ଜିଲ୍ଲାକୁ ଉନ୍ନତି କରି ନବରଙ୍ଗପୁର ଜିଲ୍ଲାକୁ ଅଣଦେଖା କରି କଳାହାଣ୍ଡି ଜିଲ୍ଲାକୁ ଭାତହାଣ୍ଡିର ମାନ୍ୟତା ଦେବା କେତେ ଦୂର ଯଥାର୍ଥ? ଏହି ସବୁ କାରଣରୁ ଲୋକଙ୍କୁ ମର୍ମାହିତ କରିଥିବା କହିଛି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ। ଦାବିପତ୍ର ଦେବା ସମୟରେ ସଭାପତି ଶ୍ରୀ ଦୈତାରୀ ବିଷୋୟୀ, ଉପସଭାପତି ଈଶ୍ୱର ସୁନା, ସଂଯୋଜକ ଆପନା ବିଷୋୟୀ, ସମ୍ପାଦକ ସୁଧୀର କୁମାର ସୁନା, ସହ ସମ୍ପାଦକ ଅନିଲ କୁମାର ଖୁରା, କୋଷାଧ୍ୟକ୍ଷ ସାହେବ ନାୟକ, ଉପଦେଷ୍ଟା ବ୍ରଜ ବିଷୋୟୀ, ରତ୍ନାକର ବିଷୋୟୀ, ଅଭିମନ୍ୟୁ ବିଷୋୟୀ, ସଞ୍ଜୟ ସୁନା, ଲଚମନ ପାଇକ, ରବି ବିଷୋୟୀ, ମଙ୍ଗୁଲୁ ମୁଦୁଲିଙ୍କ ସହ ଅନେକ ବିସ୍ଥାପିତ ଉପସ୍ଥିତ ଥିଲେ।
ଯେଉଁ ବୁଡ଼ି ଅଞ୍ଚଳୀୟ ଏ ସାଧାରଣ ସମ୍ପାଦକ ବୁଡ଼ି ଅଞ୍ଚଳ ଗଣ ପରିଷଦ ତରଫରୁ ଯେଉଁ ଦାବିପତ୍ର ପ୍ରଦାନ କରିଛନ୍ତି, ସେସବୁ ବିଷୟରେ ଜିଲ୍ଲା ପ୍ରଶାସନ ଅବଗତ ଅଛି। ନିକଟ ଅତୀତରେ ଆମର ଜିଲ୍ଲାପାଳ ମହୋଦୟଙ୍କ ଅଧ୍ୟକ୍ଷତାରେ ଏସବୁ ବିଷୟ ସବୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ଯେଉଁ ସବୁ ପେଣ୍ଡିଂ ଇସ୍ୟୁଜ୍ ରହିଛି, ତାର ଯଥାଶୀଘ୍ର ସମାଧାନ ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯଥା ଯେଉଁ pending issues of RA cases, issues of pattas, digging of borewells, electrification, different development works, ଏସବୁ ବିଷୟରେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯଥାଶୀଘ୍ର ତାର ସମାଧାନ କରିବା ପାଇଁ। ଯେଉଁ ଜିନିଷ
ଇନ୍ଦ୍ରାବତୀରୁ ମୁନ୍ନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।